ବିଜୁ ଜନତା ଦଳ ଇଫତାର ପାର୍ଟି କିମ୍ବା ଇଦ୍ ମିଲନ ପାଳନ କରିବ ନାହିଁ। ସମସ୍ତଙ୍କୁ ନମସ୍କାର। ପ୍ରତ୍ୟେକ ବର୍ଷ ରମଜାନ ମାସରେ ଏବଂ ଇଦ୍ ଉପଲକ୍ଷେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ତାଙ୍କର ଆହ୍ୱାନ କ୍ରମେ ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ ଏବଂ ଶଙ୍ଖ ଭବନରେ ଆମେ ଇଫତାର ପାର୍ଟି ଏବଂ ତା ସହିତ ମଧ୍ୟ ବିଭିନ୍ନ ଜାଗାରେ ଇଦ୍ ପର୍ବ ମହାସମାରୋହରେ ପାଳନ କରିଥାଉ ଆମ ଦଳ ତରଫରୁ। କିନ୍ତୁ ଚଳିତ ବର୍ଷ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବିଶ୍ୱର ଯୁଦ୍ଧ ପରିସ୍ଥିତିକୁ ନେଇକି କିପରି ପରିସ୍ଥିତି ଅଛି, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିଛନ୍ତି। ମଧ୍ୟପ୍ରାଚ୍ୟରେ ବା ମିଡିଲ୍ ଇଷ୍ଟ ଦେଶମାନଙ୍କରେ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଭୟାବହ, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଲୋକ ବାସହରା ହେଇଛନ୍ତି, ଦୁର୍ଦିନ ଭିତରେ ଅଛନ୍ତି, ସଙ୍କଟରେ ଅଛନ୍ତି ଏବଂ ଅନେକ ଅସୁବିଧା ଭିତରେ ଗତି କରୁଛନ୍ତି। ତା ସହିତ ମଧ୍ୟ ଅନେକ ଭାରତୀୟ, ଲକ୍ଷ ଲକ୍ଷ ଭାରତୀୟ, ଯେଉଁମାନେ ଭାରତବର୍ଷର ବାହାରେ ମିଡିଲ୍ ଇଷ୍ଟ କଣ୍ଟ୍ରି ମାନଙ୍କରେ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଅନେକ ସଙ୍କଟ ଭିତରେ, ବିପଜ୍ଜନକ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ଏବଂ ଏଇ ଯୁଦ୍ଧକୁ ନେଇକି ମଧ୍ୟ ବହୁତ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ଆହତ ମଧ୍ୟ ହେଇଛନ୍ତି। ଏହିପରି ଗୋଟିଏ ଦୁଃଖଦ ସମୟରେ ଆମେ ନିଷ୍ପତ୍ତି କରିଛୁ, ବିଜୁ ଜନତା ଦଳ ଇଫତାର ପାର୍ଟି କିମ୍ବା ଇଦ୍ ମିଲନ ପାଳନ କରିବ ନାହିଁ। ମହାସମାରୋହରେ ଆମେ ଯେଉଁ ପାଳନ କରୁଥିଲୁ ଇଦ୍ ପର୍ବ ଇଫତାର ପାର୍ଟି, ଓଡ଼ିଶାର କୌଣସି ଜାଗାରେ ବି ଆମେ ଇଫତାର ପାର୍ଟି ଆଉ ଇଦ୍ ପର୍ବ ପାଳନ କରିବୁ ନାହିଁ। ତା ସହିତ ମଧ୍ୟ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ କି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। Thank you.